ସେ ଯେକୌଣସି ପଦପଦବୀରେ ଥାଆନ୍ତୁ ନା କ'ଣ ପାଇଁ, ସମସ୍ତଙ୍କର କର୍ତ୍ତବ୍ୟ ଆମ ଧର୍ମ, ଆମ ସଂସ୍କୃତି, ଆମ ପରମ୍ପରାକୁ ଜୀବିତ ରଖିବା। ସବୁ ଭାଇମାନଙ୍କୁ ବି ଅନୁରୋଧ କରିବି କି ଯିଏ ଯେଉଁ ପ୍ରଶାସନ ଅଧିକାରୀ ଥାଆନ୍ତୁ, ଯିଏ ଯେଉଁ କର୍ମପଥରେ ଥାଆନ୍ତୁ ନା କ'ଣ ପାଇଁ, ସମସ୍ତେ ସମସ୍ତଙ୍କ ଧର୍ମ ପ୍ରତି, ସମସ୍ତେ ସମସ୍ତଙ୍କ ଗୋମାତାଙ୍କ ପ୍ରତି ଯାହା କର୍ତ୍ତବ୍ୟ ସେତିକି କରନ୍ତୁ। ନହେଲେ ଖାଲି ଆମେ ଯେତେବେଳେ କୁହନ୍ତିନି କିଛି ଜଣଙ୍କର ପଇସା ଲୋଭ ଏମିତି ହେଇଯାଉଛି, ସେମାନେ ଗୋମାତାଙ୍କ ହତ୍ୟା କରୁଥିବା ଲୋକମାନଙ୍କୁ ମଧ୍ୟ ସାଥ ଦେବା ପଛଉନାହାନ୍ତି। ସେ ପଇସା ନେଇକି କେମିତି ତମ ଘର ଚଳୁଛି ମୁଁ ବି ଜାଣିପାରୁନି। ମୁଁ ତ କହିବି, ଯଦି ଏତେ ଖାଇବା ପାଇଁ ଅସୁବିଧା ହେଉଛି ନା, ଜଗା ଦ୍ୱାର ଯାଇକି ବସ ନା, ଆରାମସେ ଦି ଓଳି ଦି ଓଳି ଗୋମାତାଙ୍କ ହତ୍ୟା କରିବାକୁ ପଇସା ନେଇକି ତମେ ତ ପାପ କରୁଛ କରୁଛ, ତମ ସାତ ପିଢ଼ି ପର୍ଯ୍ୟନ୍ତ ସେ ପାପର ଭାଗିଦାରୀ ହଉଛନ୍ତି। ତମ ଛୁଆ ପିଲା ବିକଳାଙ୍ଗ ହେବେ କ'ଣ ସେଇଟା ମା ପ୍ରଭୁଙ୍କୁ ଜଣା। ଏତିକି କହିବି କି ପାପ ଅର୍ଜିତ ଧନ କେବେ ସବୁବେଳେ ରୁହେନି। ଆଉ ଯୋଉମାନେ ପାପ କରନ୍ତିନି,
ବୋଲ ଆନନ୍ଦ ହରି ବୋଲ।
ଅଧିକାରୀ ମାନେ ତା ସାତ ଗୁଣ ପାପୀର ଅଧିକାରୀ। ସେଥିପାଇଁ ଆପଣ ଯେଉଁମାନେ ପାପ କରୁଛନ୍ତି, ଯେଉଁ ପୋଲିସ ଅଧିକାରୀ ମାନେ ଗୋ ହତ୍ୟାକାରୀରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ କିଛି ଥାନା ଅଧିକାରୀ ପଇସା ନେଇକି ଗୋ ମାଫିଆଙ୍କ ସହିତ ମିଶିକି କାମ କରୁଛନ୍ତି, ସେମାନଙ୍କୁ ଉପସ୍ଥିତ ଅଧିକାରୀ ଯଦି ଜାଣିପାରୁଛନ୍ତି, ଦୟା କରିକି ଟିକେ ଏ ଜିନିଷକୁ ବନ୍ଦ କରନ୍ତୁ। ନହେଲେ ତାଙ୍କ ପାପର ସିଏ ଯେତିକି ପାପ କରୁନାହାନ୍ତି, ତାର 5 ଗୁଣ ପାପ ଆପଣମାନେ ମଧ୍ୟ କରୁଛନ୍ତି। ଆଉ ଏତିକି କହିବି କି ଖାଲି ହିନ୍ଦୁ ହେଇଗଲେ ହବନି, ହିନ୍ଦୁ ହିତରେ କାମ କରିବାକୁ ପଡ଼ିବ। ପ୍ରଥମେ ଧର୍ମ, ତାପରେ ଯାଇକି ଆପଣ ଯାହା ବି କରନ୍ତୁ, ଯେଉଁ ପଦବୀରେ ରୁହନ୍ତୁ, ନିଜ ଧର୍ମ ସଂସ୍କୃତି ବଞ୍ଚିଲେ ଯାଇକି ସମାଜ ବଞ୍ଚିବ। ଆଉ ଦୁଃଖ ଲାଗୁଛି କି ହିନ୍ଦୁ ଧର୍ମର ଲୋକମାନେ ଆଜି ଓଡ଼ିଶା ଭଳିଆ ଜଗନ୍ନାଥ ମାଟିରେ ଏଠି ଭଗୁଆ ପିନ୍ଧିଥିବା, ଭଗୁଆ ପକାଉଥିବା ଲୋକମାନେ ଆଜି ପୋଲିସ ଥାନା ଅଧିକାରୀ ଅଛନ୍ତି। ମୋତେ ଲାଗୁଛି ଯେମିତି ପାକିସ୍ତାନ ଆଗରେ ଯେମିତି କିଛି ହିନ୍ଦୁମାନେ ରହୁନ୍ତି କି ମନ୍ଦିର ବଞ୍ଚେଇ, ଓଡ଼ିଶାରେ ଏଇଭଳିଆ ଜାଗା ଦେଖିବା ପାଇଁ ମିଳୁଛି। ଆଉ ଯୋଉଟା ସବୁଠୁ ନିନ୍ଦନୀୟ କଥା, କହିଲା ବେଳକୁ ଭାରି ଦୁଃଖ ଲାଗୁଛି। କ'ଣ କହିବି, ସାମ୍ନାରେ ଭାଇମାନେ ଛିଡ଼ା ହେଇଛନ୍ତି, କାଲି ସକାଳେ ଦେଖା ହବ କି ଭାଇ ଏମିତି କହିଦେଲେ କ'ଣ କରିବି? ଯେତେବେଳେ ଅନ୍ତରାତ୍ମା କାନ୍ଦେ ନା, ଯେତେବେଳେ ଗୋମାତା ଆଖିରୁ ଲୁହ ହୁଏ ନା, ସେତେବେଳେ ସେଠି ଭାଇ ବନ୍ଧୁ କୁଟୁମ୍ବ କିଛି ନୁହଁ। ଭଗବାନ ଶ୍ରୀକୃଷ୍ଣ ତ ଧର୍ମ ସ୍ଥାପନା ପାଇଁ ଭାଇ ଭାଇ ଭିତରେ ଲଢ଼େଇ କରିଦେଇଥିଲା। ତ ଆମ ପାଇଁ ଏଠି ପ୍ରଶାସନ କ'ଣ ନା ଆମ ପାଇଁ ପୋଲିସ ପ୍ରଶାସନ କ'ଣ? ଯିଏ ଆମ ଧର୍ମର, ଯିଏ ଆମ ଗୋମାତାର, ସିଏ ଆମର। ଯିଏ ଆମ ଧର୍ମର, ସେ ଯିଏ ବି ହଉନା କ'ଣ ପାଇଁ। ଆଉ ଏତିକି କହିବି କି ଆପଣ।